ବିରଳ ବ୍ରହ୍ମକମଳ ପୁଷ୍ପ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତାଲପୁର ଗାଁରେ ଏହି ବିରଳ ପୁଷ୍ପ ଦେଖିବାକୁ ମିଳିଛି। ରଥଯାତ୍ରା ସମୟରେ ତିନୋଟି ଫୁଲ ଫୁଟିଥିବା ବେଳେ ଏହାକୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଗାଁ ଲୋକେ। ଏନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେ ହେଉଛି ସ୍ୱର୍ଗର ପୁଷ୍ପ। ତାକୁ ନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ବିରଳ ହେଉଛି ଏହି ସ୍ୱର୍ଗର ବ୍ରହ୍ମକମଳ ପୁଷ୍ପ। ପୁରାଣ କହେ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କର ଏ ହେଉଛି ସବୁଠାରୁ ପ୍ରିୟ ପୁଷ୍ପ। ତେବେ ଏହି ବ୍ରହ୍ମକମଳ ଫୁଲଟି ଫୁଟିଛି ହିନ୍ଦୋଳର ଚିତାଲପୁର ଗାଁରେ। ଗାଁର ଜଣେ ଘରେ ବିରଳ ପୁଷ୍ପ ଦେଖିବାକୁ ମିଳିଛି। 7 ବର୍ଷ ପୂର୍ବରୁ ବ୍ୟକ୍ତି ଜଣକ ଏହି ଗଛକୁ ଆଣି ବିଧିପୂର୍ବକ ଲଗାଇଥିଲେ ଓ ତାର ଯତ୍ନ ନେଇଥିଲେ। ଗାଁରେ ପୂଜାର୍ଚ୍ଚନା କରି ଏହି ଖୁସିର ଉଲ୍ଲାସ ଦେଖିବାକୁ ମିଳିଛି।
ସହସ୍ରଶୀର୍ଷା ପୁରୁଷଂ ସହସ୍ରାଭୂତାୟ च ଭାବ୍ୟଂ ଉତାମୃତତୋଶେଷାମୟିଦିନ୍ନାନାତିରୋହତି ଏତାବାନସ୍ୟ ମହିମା ତୁ ଜାୟ। ॐ ଅଭ୍ୟଂ ସମ୍ଭୃତା ପୃଥିବୀରସାଚଂ ଚ ଯମୁନା ଗୋଦାବରୀ ନର୍ମଦାಂ କାବେରୀ ସରଜୁ ମହେନ୍ଦ୍ରତନୟା ଚର୍ମଣୋତି ରେଣୁକା କ୍ଷିପ୍ରା ଭୋଗବତାନାୟ ନମଃ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।